ଧର୍ମଶାଳା ବ୍ଲକ ଅନ୍ତର୍ଗତ ବଡ଼ କାୟମ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗମ୍ଫୁ ଗ୍ରାମରେ ଏମିତି କିଛି ଘଟଣା ଦେଖିବାକୁ ମିଳିଥିଲା। ସେହି ଗ୍ରାମର କିଛି ହାତ ଗଣିତ ମୁଷ୍ଟିମେୟ ଏବଂ ପାୱାରଫୁଲ ଲୋକ ଓ ଅସାମାଜିକ ବ୍ୟକ୍ତି ଜୋର ଜବରଦସ୍ତ ଏକ ଜଙ୍ଗଲ ଜମିକୁ ଶ୍ମଶାନ କରି ଶବଦାହ କରି ଆସୁଛନ୍ତି। ଯେଉଁଠାରେ ମଶାଣି ଜମି ଅବସ୍ଥିତ, ସେଠାରେ ସେହି ମୁଷ୍ଟିମେୟ ଲୋକମାନଙ୍କର ଜମି ଥିବାରୁ ସେମାନେ ଜୋର ଜବରଦସ୍ତ ସେଠାରେ ବଡ଼ ବଡ଼ ବିଲ୍ଡିଂ କରି ରହୁଛନ୍ତି। ଗ୍ରାମର ସାଧାରଣ ଲୋକମାନେ ସରକାରଙ୍କ ପାଖରେ ଆପତ୍ତି ଅଭିଯୋଗ ଯେତେ କଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏଥିନେଇ କ'ଣ କହୁଛନ୍ତି ଗ୍ରାମବାସୀ, ଆସନ୍ତୁ ଶୁଣିନେବା।
ଏଇ ଯେଉଁ ଜାଗାଟା ଅଛି 395 ପ୍ଲଟ, ଏଟା ହେଉଛି ଗ୍ରାମ୍ୟ ଜଙ୍ଗଲ। ସେକଡ଼ ପଟରେ ଅଛି 396, ହେଉଛି ଶ୍ମଶାନ। ତେଣୁକରି ଏଇ ଗ୍ରାମ୍ୟ ଜଙ୍ଗଲରେ ଜବରଦସ୍ତ ତିନି ମାନେ 395 ଯେଉଁ ଗ୍ରାମ୍ୟ ଜଙ୍ଗଲ ଅଛି, ଏଟାରେ ଜବରଦସ୍ତ ମାନେ ଶବ ଦାହ କରୁଛନ୍ତି। କିନ୍ତୁ 396 ଯେଉଁ ଶ୍ମଶାନ ପ୍ଲଟ ଅଛି, ସେଟାକୁ ଜବରଦଖଲ କରି ରଖିଛନ୍ତି ଚାରି ପାଞ୍ଚ ଜଣ ଲୋକ।
କିଏ ଟିକେ ନାଁ କହିବେ କି?
ନାଁ ହେଉଛି ଫକୀର ମୋହନ ପଣ୍ଡା, ପ୍ରଭାସ ରଞ୍ଜନ ପଣ୍ଡା, ଗୌରାଙ୍ଗ ଚରଣ ପଣ୍ଡା।
ତାଙ୍କର କ'ଣ ସ୍ୱାର୍ଥ ଅଛି?
ତାଙ୍କର ସ୍ୱାର୍ଥ, ସେ ଶ୍ମଶାନ ପ୍ଲଟ କଡ଼ରେ ତାଙ୍କର ହେଉଛି ପର୍ସନାଲ ଜମି, ସେଟାକୁ ସେମାନେ ଢିଅବାଡ଼ି କନଭରସେସନ କରିକି ନେଇଛନ୍ତି।
ଏ ବିଷୟରେ କିଛି କାହାକୁ ପ୍ରଶାସନକୁ?
ଏଇଟା ଆମେ ପ୍ରଶାସନ ତହସିଲଦାରଙ୍କୁ କହିଛୁ, ଆର୍ଆଇଙ୍କୁ କହିଛୁ, ହାଇକୋର୍ଟରେ କେସ୍ କରିଥିଲୁ। ସେ ଡିଏଫ୍ଓଙ୍କୁ, ଆମର ଡିଷ୍ଟ୍ରିକ୍ଟ ଯିଏ ଅଛନ୍ତି ଡିଷ୍ଟ୍ରିକ୍ଟ ଫରେଷ୍ଟ ଅଫିସର, ତାଙ୍କୁ ଅର୍ଡ଼ର କରିଥିଲେ। ସେ ଗୋଟିଏ ଥର ଇଗ୍ନୋର କଲେ। ସେକେଣ୍ଡ ଥର ଆମେ କଲ୍ କରିଥିଲୁ, ତାର ମାନେ କେସ୍ କରିଥିଲୁ, କଣ୍ଟେନମେଣ୍ଟ କେସ୍। ପୁଣି ସେକେଣ୍ଡ ଥର ସେ ଅର୍ଡ଼ର କରିଛନ୍ତି। ତାପରେ ସତ୍ତ୍ୱେ ବି ସେମାନେ ଗତକାଲି ରାତିରେ ଜଣେ ଲୋକ, ବୁଢ଼ୀ ଲୋକ ଏକ୍ସପାୟାର କରିଯାଇଥିଲେ, ଜବରଦସ୍ତ ଆଣି ରାତି 2ଟା ବେଳେ ଏଠି ପୋଡ଼ିଛନ୍ତି। ଆମେ ଆଜି ସକାଳୁ ନେଇକି ଧର୍ମଶାଳା ଥାନାର ଦ୍ୱାରସ୍ଥ ହେଇଛୁ। ଆଇଆଇସି ଛୁଟିରେ ଥିଲେ, ତାଙ୍କର ଯିଏ ଆଇଓ ଥିଲେ, ଆମର ଜେନା ବାବୁ ଯିଏ ଇନଚାର୍ଜ ଅଛନ୍ତି, ସେ କହିଲେ ଯେ 2 ଦିନ ପରେ ଆମେ ଡକେଇକିରି ଏ ଜିନିଷ ବିଷୟରେ ତର୍ଜମା କରିବୁ।
ଯେହେତୁ ଏଇଟା ହଉଛି ଜଙ୍ଗଲ ଜମି, ଗଭର୍ଣ୍ଣମେଣ୍ଟ ପ୍ରଶାସନର ଏ ଜମି।
ଆଜ୍ଞା। କିଛି ଗଭର୍ଣ୍ଣମେଣ୍ଟ ପ୍ରଶାସନ ଦେଇନି। ସେଠି ଯେଉଁମାନେ ଜବରଦଖଲ କରିକି ରହିଛନ୍ତି ଶ୍ମଶାନକୁ, ସେଇମାନେ ପଇସା ଦେଇକିରି ଏଠି ଗୋଟେ ପିଣ୍ଡି, ହାତରୁ ପଇସା ଦେଇ ପିଣ୍ଡି କରିକି ଜବରଦସ୍ତ ଶବଦାହ କରୁଛନ୍ତି।
କ'ଣ ପ୍ରଶାସନ କ'ଣ ଆପଣ ଗୁହାରି କ'ଣ କରିବେ?
ଆମେ ପ୍ରଶାସନକୁ ଗୁହାରି କରୁଛୁ, ଆମର ଯୋଉ ଜାଗାରେ ଅଛି ଶ୍ମଶାନ, ସେଇ ଜାଗାରେ ଶବଦାହ କରାଯାଉ।
ଏଠି ହେଉଛି 395 ପ୍ଲଟ୍। ଏଇଟା ହେଉଛି ଗୋଟେ ଗ୍ରାମ୍ୟ ଜଙ୍ଗଲ। ଏଇ ଗ୍ରାମ୍ୟ ଜଙ୍ଗଲ ଉପରେ ଜୋର ଜବରଦସ୍ତ କିଛି ବିତ୍ତଶାଳୀ ଲୋକମାନେ ଏଠି ଶ୍ମଶାନ ଭାବେ ଏଠି ଶବଦାହ କରୁଛନ୍ତି।
ମାନେ ଏଠି ଶବଦାହ କରିବାଟା କ'ଣ ପ୍ରୋବ୍ଲେମଟା କ'ଣ?
କାରଣ 396ରେ ତାଙ୍କର ସବୁ ନିଜସ୍ୱ ଜମି ଅଛି। ବିତ୍ତଶାଳୀ ଲୋକମାନେ ତାଙ୍କର ଜମି ଅଛି। ସିଏ 95 ପ୍ଲଟ୍ ପଛରେ ଯେଉଁ ଜମି ଅଛି, ତାଙ୍କ ଜମି ଆଗରେ ଆଣିକିରି ସେ ଶବଦାହଟାକୁ କରୁଛନ୍ତି। 96 ପ୍ଲଟ୍ଟା ହେଉଛି ପ୍ରକୃତରେ ହେଉଛି ଆମର ଶ୍ମଶାନ ଜମି। 10 ଗୁଣ୍ଠ ଜମି ଅଛି ସେଠି ଆଜ୍ଞା।
ଟୋଟାଲି ପଞ୍ଚାୟତର ଲୋକ ସମସ୍ତେ କ'ଣ ତାଙ୍କ ସପୋର୍ଟରେ?
ନାଇଁ ଆଜ୍ଞା, ସେ ପଇସା ଅଛି, ପଇସା ବଳ, ତାପରେ ପ୍ରଶାସନ ସହିତ ତାଙ୍କର ମଧୁଚନ୍ଦ୍ରିକା ବି ଭରି ରହିଛି, ସେମାନଙ୍କର ମଧୁଚନ୍ଦ୍ରିକା ରହିଛି।
ସେଟା ଆପଣ କ'ଣ ମାଗ କରିବେ, କ'ଣ ସରକାରକୁ କ'ଣ କହିବେ?
ଆମେ ସରକାରଙ୍କୁ କହୁଛୁ, ବିଗତ ଦିନରେ ଖୁବ୍ ଶୀଘ୍ର ଏ ଜାଗାଟାକୁ ଭାଙ୍ଗି ଦିଆଯାଉ ଆଉ ଠିକ୍ ଆଇନ ବାଟରେ ଏଟାକୁ କାର୍ଯ୍ୟକାରୀ କରାଯାଉ। 2-3 ଦିନ ଭିତରେ ଏଟାକୁ ଭାଙ୍ଗି ଦେବା ପାଇଁ ଆମେ ଅନୁରୋଧ କରୁଛୁ।
ଆମ ସେକରେ ଜମିଟା ଇଏ ଯୋଉ ଶ୍ମଶାନ କଡ଼ରେ ଆମ ଜମିଟା ଅଛି। ଆମେ ତାଙ୍କୁ ସାଙ୍ଗରେ ଇଏ କଲୁ। ସେଠୁ କହିଲେ ଜମିଟା ମାପ ହବ। ମାପ ହେଇକି ଶ୍ମଶାନ ସେଠୁ ବାହାରିଲା। ସେଠୁ ନ କରି ଏଠି ଜବରଦସ୍ତି ପିଣ୍ଡି କରିକିରି ସବୁ ଦାହ କରୁଛନ୍ତି।
ଆଚ୍ଛା, କ'ଣ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଟା ଭାଙ୍ଗା ହେଇକିରି ଶ୍ମଶାନରେ ପିଣ୍ଡିଟା ହଉ।
ଗତକାଲି ରାତିରେ ପୁଣି ଏକ ଶବଦାହ ହୋଇଛି ସେହି ଜଙ୍ଗଲ ଜମିରେ। ଏ ବିଷୟରେ ସକାଳୁ ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଥିଲା ଏବଂ ବାରମ୍ବାର ପ୍ରଶାସନକୁ ଗ୍ରାମବାସୀ ଅଭିଯୋଗ କରିଆସୁଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ପ୍ରଶାସନ ପକ୍ଷରୁ ଆଜି ପର୍ଯ୍ୟନ୍ତ ନିଆଯାଇନାହିଁ। ଗମ୍ଫୁ ଗ୍ରାମରେ ବେଆଇନ ଭାବରେ ଜଙ୍ଗଲ ଜମିରେ ଶବଦାହ କେବେ ଉଚ୍ଛେଦ ହେଉଛି ଏବଂ ଶ୍ମଶାନ ଜମିରେ କେବେଠାରୁ ଶବଦାହ ହେବ, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।